ମସିହାରୁ ଏଠିକି ଆସିଛି। ମୁଁ ଏଇଠି ଲିଙ୍ଗରାଜ ନଗରରେ ପାଖରେ ରହୁଛି। ଏ କାମ ହେଇଛି, ପ୍ରଶାସନ ଏମିତି ସିଷ୍ଟମ କରିଛି ଯେ କି ସବୁ ଯାକ ଢିଲା କରିଦେଇଛି। କାହିଁକି ନା ସେବାୟତ ମାନେ ଟଙ୍କା ନେଇକିରି ଉତ୍ତର ଦ୍ୱାରରେ ଲୋକଙ୍କୁ ଛାଡ଼ି ଦେଉଛନ୍ତି। ମୁଁ ଉତ୍ତର ଦ୍ୱାରରେ 3ଟା ବେଳେ ଛିଡ଼ା ହେଲି, ମୋତେ ଭିଡ଼ି ବାହାର କରିଦେଲା। କହିଲା କାର୍ଡ଼ ଦେଖା। କହିଲେ, ମୋତେ ମାଗିଲା 100 ଟଙ୍କା ଦେ, 100 ଟଙ୍କା ଦେଲେ ଭିତରକୁ ଛାଡ଼ିଦେବି। ଆଉ ଅନ୍ୟ ଅଲଗା ଲୋକଙ୍କୁ 200 300 ନେଇକିରି ସେବାୟତ ମାନେ ସବୁ ଛାଡ଼ି ଦେଉଛନ୍ତି, ଯାହାଫଳରେ କି ଆମେ ଏସବୁ ଏମିତି ଅବସ୍ଥା ହେଉଛୁ। ଆଉ ପ୍ରଶାସନ ଏ ବର୍ଷ ପୁରା ଢିଲା, କୌଣସି ମଧ୍ୟ ହେଉନି। ଆଉ ପୋଲିସ ଭାଇମାନେ ବି କିଛି ଶୁଣୁନାହାନ୍ତି। ଏଇଠି ଦେଖନ୍ତୁ, ଏଇଠି ଗଳିକି ଲୋକ ଆଉଛନ୍ତି, ଡ୍ୟୁଟି ବି କରୁନାହାନ୍ତି ଠିକରେ। ଏମିତି ପ୍ରଶାସନ ଇଏ କରିଦେଇଛି। ବର୍ତ୍ତମାନ ଦେଖନ୍ତୁ, ସେଠି ଯେତିକି ପୋଲିସ ଭାଇମାନେ ଛିଡ଼ା ହେଇଛନ୍ତି, ସେଠି କ'ଣ ତାଙ୍କର କାମ ଅଛି? ମନ୍ଦିର ଭିତରେ ଲାଇନରେ ରହିକିରି ଲୋକଙ୍କୁ କେମିତି ଶାନ୍ତି ଶୃଙ୍ଖଳା ପାଖରେ ଦର୍ଶନ କରିବେ, ଲୋକ କେମିତି ଶାନ୍ତିରେ ଆସିବେ, ସେ ସୁବିଧା ନାହିଁ। ଏଇଠି ଦେଖନ୍ତୁ କେମିତି ଛିଡ଼ା ହେଇକିରି ନାଟକ କରୁଛନ୍ତି ସବୁ। କିଛି ଶାନ୍ତି ଶୃଙ୍ଖଳା ନାହିଁ। ପ୍ରଶାସନ ପୁରା ଟୋଟାଲ ଢିଲା, ତାଙ୍କରି ସ୍ୱାର୍ଥ ପାଇଁ। ଯେତିକ ସେବାୟତ ତାଙ୍କରି ସ୍ୱାର୍ଥ ପାଇଁ ହିଁ ଲାଗିଛନ୍ତି। ଏ ମନ୍ଦିରଟା ହିଁ ତାଙ୍କର ବେପାର କରିଛନ୍ତି।